ଚନ୍ଦ୍ର ପରେ ସୂର୍ଯ୍ୟ। ଶନିବାର ଦିନ 11ଟା 50ରେ ଲଞ୍ଚ ହେବ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ସୂର୍ଯ୍ୟର ଅଧ୍ୟୟନ। ସୌରଝଡ଼ ଏବଂ ଚୁମ୍ବକୀୟ ବିକିରଣ ସମ୍ପର୍କରେ ଦେବ ତଥ୍ୟ। ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କ ଆହ୍ୱାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଗଣେଶ ପୂଜାରୁ ଆରମ୍ଭ ହେବ ଜିଓ ଏୟାର ଫାଇବର। ବିନା ତାରରେ ମିଳିବ ହାଇ ସ୍ପିଡ୍ ଇଣ୍ଟରନେଟ୍। ଡିସେମ୍ବର ସୁଦ୍ଧା ସାରା ଦେଶରେ 5G ସେବା। ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅପରାଜିତାଙ୍କୁ ମିଶନ ଶକ୍ତି ମହିଳାଙ୍କ ବିରୋଧ ପରେ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବା ଆହ୍ୱାନ ଦେଲେ ସାଂସଦ। ଘଟଣା ପଛରେ ଅଫିସରଙ୍କ ହାତ ଥିବା ସନ୍ଦେହ କଲେ ଧର୍ମେନ୍ଦ୍ର। ବିଜେଡି କହିଲା, ମାମାନଙ୍କୁ କ୍ଷମା ମାଗନ୍ତୁ ଅପରାଜିତା। ଜଗଦେବଙ୍କ ଉଦାହରଣ ଦେଇ ସସ୍ମିତଙ୍କ ଟାର୍ଗେଟ। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଚମକିଲେ କିଶୋର ଜେନା। 84.77 ମିଟର ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ପଦକରୁ ବଞ୍ଚିତ, ହେଲେ ଜିତିଲେ ହୃଦୟ। 25 ଲକ୍ଷ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୋଲ୍ଡ ମେଡାଲ ଜିତି କୀର୍ତ୍ତିମାନ ସ୍ଥାପନ କଲେ ନୀରଜ ଚୋପ୍ରା। ସତ ହେଲା ସ୍ୱପ୍ନର ଘର। ପାଞ୍ଚ ମହାନଗରର 65,000 ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘର ତିଆରି ସହାୟତା ବି ଦେବେ ସରକାର। ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ଖୁସି ପ୍ରକଟ କଲେ ହିତାଧିକାରୀ। ଚନ୍ଦ୍ରରୁ ଆସିବ ଚମତ୍କାର ଖବର। ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ ସୂଚନା ପରେ ବଢ଼ିଲା ଉତ୍କଣ୍ଠା। ମହାକାଶ ବିଜ୍ଞାନୀ କହିଲେ, ଚନ୍ଦ୍ରପୃଷ୍ଠରେ ଥାଇପାରେ ହିଲିୟମ ଏବଂ ୟୁରାନିୟମ ଭଳି ଖଣିଜ ପଦାର୍ଥ। ସେପଟେ ବିରାଟ ଗର୍ତ୍ତ ଦେଖି ଗତିପଥ ବଦଳାଇଲା ଚତୁର ପ୍ରଜ୍ଞାନ। ଖୋର୍ଦ୍ଧା ବରୁଣେଇରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ପରିବାରଠାରୁ ଅମୃତ କଳସରେ କଲେ ମାଟି ସଂଗ୍ରହ। ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସ ଯାଇ ସାଇକେଲ ରାଲି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚନ୍ଦ୍ର ପରେ ସୂର୍ଯ୍ୟ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ତେବେ ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରିକି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। ତେବେ ସେ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଚନ୍ଦ୍ର ପରେ ସୂର୍ଯ୍ୟ ଏବଂ ସେପ୍ଟେମ୍ବର 2 ତାରିଖକୁ ସମସ୍ତଙ୍କର ଅପେକ୍ଷା। ସାରା ଦେଶବାସୀ ଅତି ଉତ୍କଣ୍ଠାର ସହିତ, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସେ ସମୟକୁ, ଯେହେତୁ 11ଟା 50ରେ ଦେଖିବା କି ଲଞ୍ଚ ହେବ ଏବଂ ସାଧାରଣ ଲୋକମାନେ ମଧ୍ୟ ଦେଖିପାରିବେ, ଯାହା ଇସ୍ରୋ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ଏବଂ ଇସ୍ରୋ ଟ୍ୱିଟ୍ ପରେ ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଲାଣି, ଯେହେତୁ ସେପ୍ଟେମ୍ବର 2ରେ ଇସ୍ରୋ ଲଞ୍ଚ କରିବ।
ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ସୂର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବ ଇସ୍ରୋ। ଚନ୍ଦ୍ର ପରେ ସୂର୍ଯ୍ୟ। ସେପ୍ଟେମ୍ବର 2 ତାରିଖରେ ପ୍ରଥମ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଭାରତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀଠାରୁ 1.5 ମିଲିୟନ ବା 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ଅବସ୍ଥାପିତ ହେବ ଆଦିତ୍ୟ। ଏହି ପଏଣ୍ଟରେ ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ଏବଂ ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ସନ୍ତୁଳନ ବନାଇ ରଖିଥାଏ। ସେହି ସ୍ଥାନରୁ ସୂର୍ଯ୍ୟଙ୍କୁ ପରିକ୍ରମା କରିବ ମହାକାଶ ଯାନ ଆଦିତ୍ୟ। ଏହା ସୂର୍ଯ୍ୟପୃଷ୍ଠରେ ଥିବା ସୌର କଣିକା ଏବଂ ସୌରବାୟୁ ସମ୍ପର୍କରେ ଅଧ୍ୟୟନ କରିବ। ଆଦିତ୍ୟ L1ରେ ସାତୋଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କୋରୋନାର ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେଭଳି ପୁଣେର University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକ ଏବେ ଉତ୍ସାହିତ। ଆଦିତ୍ୟ L1 ନିଶ୍ଚୟ ତାର ଲକ୍ଷ୍ୟପଥରେ ପହଞ୍ଚିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆଦିତ୍ୟ L1 launching ସମୟର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଲୋକେ ଚାହିଁଲେ ଆଦିତ୍ୟ L1 launching ଦେଖିପାରିବେ। ଏଥିପାଇଁ ସେମାନଙ୍କ ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ।
No, actually, that is a study project. I think they are going to study at a distance of 15 lakh kilometers. It is going closer to sun. And they are trying to understand the core, and it's a good project. See, in ISRO we have no dearth of knowledge or intelligence or anything.
2018ରେ launch ହୋଇଥିଲା ଆମେରିକାର ପାର୍କର ସୋଲାର ପ୍ରୋବ୍, ଯାହାକି ସୂର୍ଯ୍ୟର ପରିକ୍ରମା କରୁଛି। ନାସାର ଏହି ସ୍ପେସ୍ ପ୍ରୋବ୍ ସୂର୍ଯ୍ୟଙ୍କ ବାହ୍ୟ କରୋନାରେ ହେଉଥିବା ପରିବର୍ତ୍ତନକୁ ଅନୁଶୀଳନ କରୁଛି। 2025 ସୁଦ୍ଧା ଏହା ଆହୁରି ଅତି ନିକଟତର ହେବ। ସୂର୍ଯ୍ୟର କେନ୍ଦ୍ରସ୍ଥଳଠାରୁ 6,90,000 କିଲୋମିଟର ପରିଧିରେ ପରିକ୍ରମା କରିବ। Bureau report, news 18 Odia.
ଚନ୍ଦ୍ରରୁ ଆସିବ ଚମତ୍କାର ଖବର। ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ ଏହି ମନ୍ତବ୍ୟ ପରେ ଚନ୍ଦ୍ରପୃଷ୍ଠରେ ଗତି କରୁଥିବା ରୋଭର ପ୍ରଜ୍ଞାନ ପଠାଉଥିବା ଫଟୋ ଏବଂ ତଥ୍ୟକୁ ନେଇ ବଢ଼ିଛି ଉତ୍ସୁକତା। ଇସ୍ରୋ ବୈଜ୍ଞାନିକମାନେ ପ୍ରଜ୍ଞାନ ଦ୍ୱାରା ପ୍ରେରିତ ଫଟୋକୁ ତର୍ଜମା କରୁଛନ୍ତି। ରବିବାର ପ୍ରଜ୍ଞାନର ଯାଉଥିବା ବାଟରେ ଏକ ବିରାଟ ଗର୍ତ୍ତ ରହିଥିଲା, ଯାହାକୁ ଦେଖି ଗତିପଥ ବଦଳାଇଛି ପ୍ରଜ୍ଞାନ। ତେବେ ଆଶା କରାଯାଉଛି ଚନ୍ଦ୍ରପୃଷ୍ଠରେ ଉପଯୋଗୀ ଖଣିଜ ପଦାର୍ଥ ସମ୍ପର୍କରେ ସଠିକ୍ ତଥ୍ୟ ଦେବ ପ୍ରଜ୍ଞାନ। ମହାକାଶ ବିଜ୍ଞାନୀ କହିଛନ୍ତି, ହୁଏତ ଚନ୍ଦ୍ରପୃଷ୍ଠରେ ହିଲିୟମ ଓ ୟୁରାନିୟମ ଭଳି ଶକ୍ତି ଉତ୍ପାଦନକାରୀ ଖଣିଜ ପଦାର୍ଥ ଚନ୍ଦ୍ରପୃଷ୍ଠରେ ମହଜୁଦ ଥାଇପାରେ।
ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଚନ୍ଦ୍ରପୃଷ୍ଠର ସ୍ଥିତି ଓ ପରିବେଶକୁ ନେଇ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଢେର ଉତ୍ସୁକତା। ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ରହିଛି କ'ଣ, କେତେ ପରିମାଣର ଜଳ ରହିଛି, କେଉଁ କେଉଁ ଉପଯୋଗୀ ଖଣିଜ ପଦାର୍ଥ ରହିଛି, ଚନ୍ଦ୍ରପୃଷ୍ଠରେ ମାଟି, ପଥର କି ଆଉ କ'ଣ ରହିଛି, ମଣିଷ ଜୀବନ ଧାରଣ କରିବା ପାଇଁ ଚନ୍ଦ୍ରପୃଷ୍ଠର ପରିବେଶ କେତେ ଅନୁକୂଳ।
ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ ରୋଭର। ଖାଲି ଗତି କରୁନି, ସେଥିରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ କ୍ୟାମେରା ଜରିଆରେ ଚନ୍ଦ୍ରପୃଷ୍ଠର ଫଟୋ ଓ ଭିଡିଓ ପଠାଉଛି, ଯାହାକୁ ଅତି ସୂକ୍ଷ୍ମ ଭାବରେ ନିରୀକ୍ଷଣ ଓ ତର୍ଜମା କରୁଛି ଇସ୍ରୋ। ସୋମବାର ଇସ୍ରୋ ଦୁଇଟି ନୂଆ ଫଟୋ ଟ୍ୱିଟ୍ କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ। 3 ମିଟର ଆଗକୁ ଯିବାବେଳେ 4 ଫୁଟ ଗଭୀରର ଏହି ଗର୍ତ୍ତ ଦେଖିବାକୁ ମିଳିଥିଲା। ତେଣୁ ସେଠାରୁ ଗତିପଥ ବଦଳାଇଥିଲା ପ୍ରଜ୍ଞାନ। କୁହାଯାଉଛି, ପ୍ରଥମ ବାଧାକୁ ସଫଳତାର ସହ ଅତିକ୍ରମ କରିଛି ପ୍ରଜ୍ଞାନ।
ଅଗଷ୍ଟ 23ରେ ବିକ୍ରମର ଲ୍ୟାଣ୍ଡିଂ ପରେ ଏଭଳି ଅନେକ ଫଟୋ ଓ ଛୋଟ ଭିଡ଼ିଓ ପଠାଇଛି ପ୍ରଜ୍ଞାନ। ଇସ୍ରୋ ଅଧ୍ୟକ୍ଷ ଆଶା ରଖିଛନ୍ତି, ଆଗକୁ ଆହୁରି ଚମତ୍କାର ତଥ୍ୟ ଆସିବ ଚନ୍ଦ୍ରପୃଷ୍ଠରୁ, ଏଭଳି ତଥ୍ୟ ଯାହା ପୃଥିବୀ ପାଇଁ ଖୁସି ଆଣି ଦେଇପାରେ।
ମହାକାଶ ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଯାନ 1 ଦେଇଥିବା ଜଳର ସଂକେତ ଚନ୍ଦ୍ରଯାନ 3ରେ ଅଧିକ ସ୍ପଷ୍ଟ ହୋଇପାରେ କିମ୍ବା ଚନ୍ଦ୍ରପୃଷ୍ଠରେ ହିଲିୟମ ଆଇସୋଟୋପ ଥାଇପାରେ, ଯାହାର ନାଁ ହେଉଛି ହିଲିୟମ 3। ହିଲିୟମ 3 ଏଭଳି ପଦାର୍ଥ ଯାହା ବିପୁଳ ପରିମାଣରେ ଶକ୍ତି ତିଆରି କରିବାରେ ସହାୟକ ହୁଏ। 1 କେଜି ହିଲିୟମ ଭାରତର ଏକ ମାସର ଶକ୍ତି ଆବଶ୍ୟକତାକୁ ପୂରଣ କରିପାରେ। ଯଦି ଚନ୍ଦ୍ରପୃଷ୍ଠରେ ହିଲିୟମ 3ର ସନ୍ଧାନ ମିଳୁଛି, ତାହା ଶକ୍ତି କ୍ଷେତ୍ର ପାଇଁ ବହୁତ ବଡ଼ ସମ୍ଭାବନା ସୃଷ୍ଟି କରିବ।
ସିଏ ଜଳର ପରିମାଣ ତାର ସନ୍ଧାନ ଦେବ, ଯେଉଁଟାକି ହୁଏତ ଗୋଟେ ଖୁସି କରିପାରେ। ତା ବ୍ୟତୀତ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାରୁ ସିଏ ଆମକୁ ହିଲିୟମ୍ 3, ହିଲିୟମ୍ 3 ଗୋଟେ ଏଭଳି ଗ୍ୟାସ୍ ଯାହା ହେଉଛି ବହୁତ ରେୟାର ଆଉ ପୃଥିବୀରେ ମିଳେ ନାହିଁ। ତ ସେଇଭଳିଆ ଯଦି ଗୋଟେ ଗ୍ୟାସ୍ ଆମେ ପାଇପାରିବା କିଛି ପରିମାଣରେ, ତାକୁ ଆମେ ଭବିଷ୍ୟତରେ ଶକ୍ତି କ୍ଷେତ୍ରରେ ବିନିଯୋଗ କରିପାରିବା ଆଉ ସେଇଟା ବହୁତ ଶକ୍ତି ସଙ୍କଟକୁ ଦୂର କରିଦେଇପାରିବ।
କେବଳ ହିଲିୟମ ଆଇସୋଟୋପ କାହିଁକି, ୟୁରାନିୟମ ଭଳି ଦୁର୍ଲଭ ଖଣିଜ ପଦାର୍ଥ ମଧ୍ୟ ଚନ୍ଦ୍ରପୃଷ୍ଠରେ ଥାଇପାରେ। ୟୁରାନିୟମ କ୍ୱଚିତ ଭାରତରେ ରହିଛି। ୟୁରାନିୟମ ଆଣବିକ ଗବେଷଣା ଓ ଶକ୍ତି ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାଏ।
ଚନ୍ଦ୍ରପୃଷ୍ଠରେ ବିଶ୍ୱାସ କରାଯାଉଛି ଆଲୁମିନିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଟଙ୍ଗଷ୍ଟନ, ଟାଇଟାନିୟମ ଏଇଭଳି ବହୁତ ମୂଲ୍ୟବାନ ପଦାର୍ଥ ଅଛି। ତେଣୁ ଏଇଟା ଯଦି ଆମକୁ ମିଳିଗଲା, ତାହେଲେ ଆମେ ଜାଣିବାକୁ ଖୁସି ଖବର ଆସିଲା। ଆଚ୍ଛା, ପୁଣି ଖାଲି ଏତିକି ନୁହେଁ, କେତେ ପରିମାଣର ଅଛି ସେଇଟା ମଧ୍ୟ ଆମର ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ମାପିବ। ନାଇଁ, ବର୍ତ୍ତମାନ ତ ଆମେ ତାକୁ ଆଣିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ଆମର ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟା ଯେମିତି ଆଗେଇ ଚାଲିଛି, ଆମେ ଭବିଷ୍ୟତରେ ଆଣିପାରିବା।
କେବଳ ରୋଭର ପ୍ରଜ୍ଞାନ କାହିଁକି, ଲ୍ୟାଣ୍ଡର ବିକ୍ରମ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଅନୁଶୀଳନ କରୁଛି। ଚନ୍ଦ୍ରପୃଷ୍ଠର ଉତ୍ତାପ କେତେ ତାହା ମାପିଛି ଲ୍ୟାଣ୍ଡର ବିକ୍ରମ। ଏହାର ଭୂପୃଷ୍ଠ ତଳେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ତାପମାତ୍ରା ରହିଥିବା ସୂଚନା ଦେଇଛି। ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କିତ ଗ୍ରାଫ ସେୟାର କରିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ଏହା ହେଉଛି ପ୍ରଥମ ପ୍ରୋଫାଇଲ। ଗ୍ରାଫରେ ତାପମାତ୍ରା -10 ଡିଗ୍ରୀରୁ 50 ଡିଗ୍ରୀ ସେଲସିୟସ ରହୁଛି। 8 ସେମି ତଳକୁ ଏହା -10 ଡିଗ୍ରୀ ରହୁଛି। ସେପଟେ ପ୍ରଜ୍ଞାନ ସମ୍ପର୍କିତ ଏକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଜ୍ଞାନ ଏବେ 100% ଅଟୋମେସନ ମୋଡରେ ରହିନାହିଁ। ଏହାକୁ ଇସ୍ରୋର ବେଙ୍ଗାଲୁରୁ କଣ୍ଟ୍ରୋଲ ସେଣ୍ଟରରୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ପ୍ରଜ୍ଞାନକୁ 5 ଘଣ୍ଟା ଲାଗିଯାଉଛି। ଆଉ ଅନବୋର୍ଡ କ୍ୟାମେରା ଦ୍ୱାରା ପ୍ରଜ୍ଞାନ ଉତ୍ତୋଳନ କରୁଥିବା ଚିତ୍ରକୁ ଅନୁଶୀଳନ କରିବା ପରେ ପ୍ରଜ୍ଞାନକୁ କମାଣ୍ଡ ଦେଉଛି ବେଙ୍ଗାଲୁରୁ ସେଣ୍ଟର। ଆଉ ସେହି ଅନୁଯାୟୀ ପ୍ରଜ୍ଞାନ ଗତି କରୁଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜାଗା ମିଶନରେ 5 ମହାନଗରର ଗରିବଙ୍କୁ ମିଳିଲା ଜମି ପଟ୍ଟା। ଆଗକୁ ଘର ତିଆରି ସହାୟତା ବି ମିଳିବ। ଆଜି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ରାଜ୍ୟର ଦେଖିବା କି 5ଟି ମହାନଗର ନିଗମର 65,000 ହିତାଧିକାରୀଙ୍କୁ ମିଳିଛି ଭୂମି ଅଧିକାର ପ୍ରମାଣପତ୍ର। ନିଶ୍ଚିତ ଭାବରେ ଆଗକୁ ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Coming ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରବିବାର ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ ଏବଂ ନୀରଜ ଫାଉଲରୁ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟରରେ ରୌପ୍ୟ ଓ ଚେକ୍ ରିପବ୍ଲିକ ଜାକବ ଭାଦଲେଜକ 86.67 ମିଟର ସହ କାଂସ୍ୟ ପଦକ ପାଇଛନ୍ତି। ଗତବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି ଏବେ। ଏହା ପୂର୍ବରୁ 2003ରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଜାଭଲିନ୍ ଫାଇନାଲରେ ପଦକ ଜିତି ପାରିଲେନି, କିନ୍ତୁ ଓଡ଼ିଆ ପୁଅ କିଶୋର ଜେନା କିନ୍ତୁ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ ପଞ୍ଚମ ସ୍ଥାନରେ ଅଛନ୍ତି। କିଶୋର ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ। ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିବା ବେଳେ କିଶୋରଙ୍କ ଥ୍ରୋ ଫାଉଲ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ ତିନି ଭାରତୀୟ ଶେଷ 8 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ ହୋଇଥିଲେ। ପୂର୍ବରୁ 80.55 ମିଟର ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଫାଇନାଲରେ ସେ ପ୍ରବେଶ କରିଥିଲେ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା, ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗ ପୀଡ଼ିତ ଥିଲେ। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ହୋଇଛି। 1928ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସହିତ ଇଂରାଜୀ ଭାଷା ତାଙ୍କର ଗଭୀର ଦକ୍ଷତା ଥିଲା। ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ଆକ୍ରମଣ ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିରୋଧ ପରେ ତେଜିଛି ରାଜନୀତି। ନିଜ ଅସୁରକ୍ଷିତ ମଣି ସାଂସଦ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଆଉ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଯେ ସାଂସଦଙ୍କୁ ବିରୋଧ କରିବା ପଛରେ ପ୍ରଶାସନିକ ଅଧିକାରୀମାନେ ଷଡ଼ଯନ୍ତ୍ରକାରୀ। ତେବେ ବିଜେଡି ମୁଖପାତ୍ର ଶ୍ରୀମୟୀ କହିଛନ୍ତି, ମା ମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ କ୍ଷମା ମାଗନ୍ତୁ ଅପରାଜିତା। ଆଉ ସସ୍ମିତ ପ୍ରଶ୍ନ କରିଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ନେଇ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ?
ଜୟଦେବ ନିର୍ବାଚନ ମଣ୍ଡଳୀର ଅଠାନ୍ତରରେ ବିରୋଧର ସମ୍ମୁଖୀନ ହେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା। କହିଛନ୍ତି, ମୋ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମିଶନ ଶକ୍ତି ମହିଳାମାନେ ଟେକା ପଥର ଏବଂ ଅଣ୍ଡା ଧରି ଠିଆ ହୋଇଥିଲେ। ଅଠାନ୍ତରରେ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ପୋଲିସକୁ ଜଣାଇବା ସହ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ହେଲେ ମୁଁ ବୁଝିପାରୁନି, ମହିଳା ସଶକ୍ତିକରଣ ଅର୍ଥ ଏହା କ'ଣ ତାଙ୍କୁ ଶିଖାଯାଇଛି? ମୁଁ ଜଣେ ମହିଳା ସାଂସଦ, ମୁଁ ଅସୁରକ୍ଷିତ? ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଜମି ହଡ଼ପକୁ ନେଇ ଅଭିଯୋଗ କରିବା ପରେ ଏଭଳି ଘଟଣା ଘଟୁଥିବା କହିଛନ୍ତି ଅପରାଜିତା। ହେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଅପରାଜିତା ମାଆମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମାଆମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇ ଓଡ଼ିଶାର ଶାନ୍ତିପ୍ରିୟ ଚିତ୍ରକୁ ମଳିନ କରିଛନ୍ତି ସାଂସଦ। ଭୋଟରମାନେ ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ସାଂସଦ ଏହା ଚାହୁଁନାହାନ୍ତି। ଜନତାଙ୍କୁ ସାମ୍ନା କରନ୍ତୁ, ସମସ୍ୟା ଶୁଣନ୍ତୁ ଏବଂ ସାଂସଦ ଜବାବ ରଖନ୍ତୁ ବୋଲି କହିଛନ୍ତି ଶ୍ରୀମୟୀ।
ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ? ମୁଁ ମହିଳା ସାଂସଦ, ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।
ସ୍ପେଶିଆଲି ମା ମାନେ ଯେଉଁମାନେ ନିଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର 100% ଅଛି। ଏବଂ ମ୍ୟାଡାମ ବୋଧେ ଭାବୁଛନ୍ତି ମୁଁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବି, ମତେ କେହି ପ୍ରଶ୍ନ ପଚାରିବେ ନାହିଁ କି ମୁଁ କାହାକୁ ଜବାବ ଦେବିନି। ଆଜି ଯେଉଁ ମା ମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ ସେ କମ ତାଙ୍କର ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ସାଂସଦକୁ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ। ଧର୍ମେନ୍ଦ୍ର ଏହା ମଧ୍ୟ କହିଛନ୍ତି ଯେ କେବେ ବି ଅଗଣତାନ୍ତ୍ରିକ କାମକୁ ନବୀନ ବାବୁ ପ୍ରଶ୍ରୟ ଦେବେନି ବୋଲି ବିରୋଧୀ ଦଳ ଭାବେ ତାଙ୍କଠାରୁ ଅପେକ୍ଷା। ସେପଟେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ହିଂସାକୁ ବରଦାସ୍ତ କରେନି ବିଜେଡି। କୌଣସି ଅପ୍ରୀତିକର ଘଟଣା ଓ ଅଘଟଣ ହୋଇନି। ବାଲୁଗାଁରେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ନେତାଙ୍କୁ ଆକ୍ରମଣ କରିବା ପରେ ତାଙ୍କୁ ପ୍ରଥମେ ସସ୍ପେଣ୍ଡ ଏବଂ ପରେ ବିଜେଡିରୁ ବହିଷ୍କାର କରାଯାଇଥିଲା। ଆଉ ଏବେ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ପ୍ରଶାନ୍ତଙ୍କୁ ଦଳରେ ନେଇ କେନ୍ଦ୍ରମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଗଣତନ୍ତ୍ରର ଦ୍ୱାହି ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କର ଏହା ଧୂଆଁବାଣ ବୋଲି କହିଛନ୍ତି ସସ୍ମିତ।
ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଠୁ ଅପେକ୍ଷା।
ଯଦି ଏ ପ୍ରକାରର କୌଣସି ବିଷୟ ହେଇଥାନ୍ତା, ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି, ଯାହାକୁ ହୁଲିଗନିଜମ ଏବଂ ଗୁଣ୍ଡାଇଜମ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ବାହାର କରାଗଲା। ସେ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି।
ସେପଟେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତ ସମୟରେ ସୁରକ୍ଷା ପାଇଁ ସାଂସଦ ଜଣାଇଥିଲେ ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା।
ପୁଲିସ ତରଫରୁ ଯେଉଁ ମାନ୍ୟବର ସାଂସଦ ଆମକୁ ଜଣେଇଥିଲେ, ତାଙ୍କ ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ପାଖଉଛି ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ନେତା। ତେବେ ନେତାଙ୍କୁ ବିରୋଧ ଓ ସମର୍ଥନ ନେଇ ରୋଚକ ହେବାରେ ଲାଗିଛି ରାଜନୀତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଜାଗା ମିଶନରେ 5 ମହାନଗରର ଗରିବଙ୍କୁ ମିଳିଲା ଜମି ପଟ୍ଟା। ଆଗକୁ ଘର ତିଆରି ସହାୟତା ବି ମିଳିବ। ଆଜି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ରାଜ୍ୟର 5ଟି ମହାନଗର ନିଗମର 65,000 ହିତାଧିକାରୀଙ୍କୁ ମିଳିଛି ଭୂମି ଅଧିକାର ପ୍ରମାଣପତ୍ର। ଗରିବଙ୍କୁ ବିଜୁଳି, ପାଣି, ସଡ଼କ ଭଳି ମୌଳିକ ସୁବିଧା ମଧ୍ୟ ମିଳିବ। ତେଣୁ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ।
ରାଜ୍ୟର 5 ମହାନଗର ନିଗମର 65,000 ଗରିବ ଭୂମିହୀନ ଲୋକଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜମି ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଗରିବ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ସହରର ସବୁ ଗରିବ ପରିବାରକୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଗରିବ ଲୋକଙ୍କ ପାଇଁ ଆଜି ଏକ ଐତିହାସିକ ଦିବସ। ଯେଉଁମାନେ ସହରର ଗଳିକନ୍ଦିରେ ବର୍ଷ ବର୍ଷ ଧରି ବିକାଶରେ ଓ ଲୋକଙ୍କ ସେବାରେ ନିଜ ଜୀବନ ବିତାଇ ଆସିଛନ୍ତି, ସେଠାରେ ସେମାନଙ୍କର ନିଜର ବୋଲି ଜାଗା ନଥିଲା। ହେଲେ ଆଜିଠାରୁ ଏସବୁ ଇତିହାସ। ଏବେ ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ ପାଇଲେ। ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ।
ବଡ଼ କଥା ହେଲା, ମାଗଣାରେ ଜମି ଜମା ଦେବା ପାଇଁ ବା ସେଇ ଯେଉଁ ପରିଚୟଟି ଆଜି ଏଇଠାରୁ ଆରମ୍ଭ ହେଇଛି, 323 ବର୍ଗ ଫୁଟ ଯେଉଁ ସର୍ବନିମ୍ନ, ତାକୁ ଆଜି ଆମର ଏଠି ପାଖାପାଖି 51,000 ଭିତରେ 27,000ରୁ ଅଧିକ, ସର୍ବନିମ୍ନ 323 ଏବଂ ଯେଉଁମାନେ ଅଧିକ ଯେଉଁମାନେ ଇଏ ଦେଇଛନ୍ତି ତାଙ୍କ ପାଇଁ 464 ମଧ୍ୟରେ ମଧ୍ୟ ସେ ବ୍ୟବସ୍ଥା ହେଇଛି।
ୟା ପୂର୍ବରୁ 1010 ଦିଆହେଇଥିଲା। ଏଇଟା ତ ଚାଲୁ ରହିବ। ଅଲରେଡ଼ି ଆଦର୍ଶ କଲୋନୀକୁ 5ଟା ଯାକ ମହାନିଗମରେ ଇଏ କରାହେଇଛି, ଆଉ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସିଭିକ୍ ବ୍ୟବସ୍ଥା ବି ହେଇଛି।
କଳିଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମରେ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଥିବା 1010ଟି କଲୋନୀକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ମହାନଗର ନିଗମ, ଖୋର୍ଦ୍ଧା, କୋରାପୁଟ ଓ ଯାଜପୁର ପୌରାଞ୍ଚଳକୁ ବିଜୁ ଆଦର୍ଶ କଲୋନୀ ନିର୍ମାଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ପୌରାଞ୍ଚଳକୁ ସମ୍ମାନିତ କରିଥିଲେ। ଅକ୍ଟୋବରରେ ବିଏମ୍ସି ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରଦାନ କରାଯିବ। ଏହାକୁ ନେଇ ବସ୍ତି ବାସିନ୍ଦା ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଯାହା ପଟ୍ଟା ପାଇବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପଟ୍ଟା ମିଳିବ ବୋଲି ଭାବିଥିଲୁ, ଯେଉଁଟା ଭାବିଥିଲୁ ସେଇଟା ଆମ ମାନସ୍କନ୍ଦ ପୂରଣ ହେଲା।
ଆମର ଆଶା ପୂରଣ ହେଇଛି। ଆମେ କମ୍ପ୍ୟୁଟର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ପଟ୍ଟା ମିଳିବାରୁ। ନବୀନ ପଟ୍ଟନାୟକ ଧନ୍ୟବାଦ, କର୍ପୋରେଟରଙ୍କୁ ଧନ୍ୟବାଦ।
2018 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ କାର୍ଯ୍ୟକ୍ରମରେ ସହରର ବସ୍ତିରେ ରହୁଥିବା ଗରିବ ପରିବାରଗୁଡ଼ିକୁ ଭୂମି ଅଧିକାର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000ରୁ ଅଧିକ ପରିବାରକୁ ଭୂମି ଅଧିକାର ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦେଶବାସୀଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପୁଣି ଏକ ଉପହାର ଦେବାକୁ ଯାଉଛି। ଆଗାମୀ ଗଣେଶ ଚତୁର୍ଥୀ ଅର୍ଥାତ୍ ସେପ୍ଟେମ୍ବର 19ରୁ ସାରା ଦେଶରେ ଜିଓ ଆରମ୍ଭ କରିବ ଏୟାର ଫାଇବର ସେବା। ଆଗାମୀ ଡିସେମ୍ବର ସୁଦ୍ଧା ସାରା ଦେଶରେ ପହଞ୍ଚିବ 5G। ଆଉ ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମସ୍ତଙ୍କ ପାଇଁ ହେବ। ରିଲାଏନ୍ସର 46ତମ ଏଜିଏମ୍ରେ ଏହି ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ଟେକ୍ନୋଲୋଜି ଓ କମ୍ୟୁନିକେସନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ପ୍ରତିବର୍ଷ ଗ୍ରାହକଙ୍କୁ ନୂଆ ନୂଆ ଉପହାର ଦେଇ ଚାଲିଛି। ଏବର୍ଷ ରିଲାଏନ୍ସ ଜିଓ ଦେଶବାସୀଙ୍କୁ ଦେବାକୁ ଯାଉଛି ଏୟାର ଫାଇବର ସେବା, ଅର୍ଥାତ୍ ବିନା ୱାୟାରରେ ମିଳିବ ଫାଇବର ସେବା। ଆସନ୍ତା ଗଣେଶ ପୂଜାରୁ ଏହି ସେବାର ସାରା ଦେଶରେ ଆରମ୍ଭ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 36ତମ ଏଜିଏମ୍ରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ ଆହୁରି ମଧ୍ୟ କହିଛନ୍ତି, ଜିଓ ଗ୍ରାହକଙ୍କ ସଂଖ୍ୟା 45 କୋଟି ଟପିଛି। 5G ଜିଓର 85% ନେଟୱାର୍କ ରହିଛି।
To our network every 10 seconds, and we will I will update you about our progress with broadband offering.
ଭାରତରେ ସବୁଠୁ ଶୀଘ୍ର 5G roll out ହୋଇଛି। 9 ମାସରେ 96% ସହରରେ ମିଳିଛି Jio 5G ସେବା। ଆଗାମୀ ଡିସେମ୍ବର ସୁଦ୍ଧା ସାରା ଦେଶରେ ପହଞ୍ଚିବ 5G।
We began our 5G rollout last October. I am delighted to announce that Jio Air Fiber will launch on the auspicious occasion of Ganesh Chaturthi on 19th September, giving us another avenue for customer value and revenue growth in the untapped Indian home segment. A global artificial intelligence revolution is reshaping the world around us.
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ Mukesh Ambani କହିଛନ୍ତି ଯେ ଆଗାମୀ ଯୁଗ ହେଉଛି ଆର୍ଟିଫିସିଆଲ intelligence ବା ଏଆଇର ଯୁଗ।
Artificial intelligence for innovation grow in generative artificial intelligence.
ସେଥିପାଇଁ ଏଆଇ ଫର୍ ଅଲ୍, ଏହାର ଅର୍ଥ ସମସ୍ତଙ୍କୁ ଏବଂ ସବୁଠି ଏଆଇ କ୍ଷେତ୍ରରେ ସହଯୋଗ କରିବ ଜିଓ।
Looking handle artificial intelligence for innovation. India has the scale, India has the data, India has the talent. But we also need AI-ready digital infrastructure that can handle artificial intelligence immense computational demands. As this sector expands, we stand committed to create up to 2,000 megawatts of AI-ready computing capacity across both cloud and edge location. Position in terms of revenue, profits, exports, market value, capital expenditure, employment as the major source of clean energy saving air philosophy.
ବାର୍ଷିକ ସାଧାରଣ ଅଧିବେଶନ ଅବସରରେ Reliance industries ଅଧ୍ୟକ୍ଷ ମୁକେଶ Ambani ଆହୁରି ମଧ୍ୟ କହିଛନ୍ତି, company 2023ରେ 2.6 lakh କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। Corporate social responsibility କାର୍ଯ୍ୟକ୍ରମ ବା ସିଏସ୍ଆର୍ରେ 1271 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
We care for the planet. We care of our retail business grew at India's number one necessity. Reliance set new records in creating employment for Indians with the addition of 2.6 lakh jobs across all our businesses during the year. The total number of our on-roll employees is nearly 3.9 lakhs. Form India into a fully developed nation by 2047.
Mukesh Ambani କହିଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
A prosperity in which no Indian of Reliance has its shares.
ଏଥିପାଇଁ ଗତ 10 ବର୍ଷ ଭିତରେ ବଡ଼ ବଡ଼ ନିବେଶ କରାଯାଇଛି।
In Jio, our solar gigafactory will improve PG plans in the next 5 years, consuming all of I send our heartiest congratulations to all the scientists and engineers at ISRO.
15,000 କୋଟି ଡଲାରର ନିବେଶ ହୋଇଛି। ଅସମ୍ଭବ ଦେଖାଯାଉଥିବା ଲକ୍ଷ୍ୟ ହାସଲ କରିପାରିଛୁ। Chandrayaan 3ର ସଫଳତା ଦେଶକୁ ଗୌରବାନ୍ୱିତ କରିଛି। ଭାରତ ଅଟକିବନି କି ଥକିବନି। ନୂଆ ଭାରତ ଆତ୍ମବିଶ୍ୱାସରେ ଭରି ହୋଇ ରହିଛି।
Having consolidated its position as a global space power, what India can achieve in They too have made India proud by enhancing our nation's fame globally with their spectacular growth, commitment to quality and passion for innovation.
ସେୟାର ହୋଲ୍ଡରଙ୍କ ହିତ ତାଙ୍କ ପାଇଁ ପ୍ରାଥମିକତା ବୋଲି କହିଛନ୍ତି Mukesh Ambani.
Now it is the time for all of us in the business community to work together as a grand coalition to transform India into a fully developed nation by 2047. Nation leaders have fully immersed themselves in every aspect of the launch.
ଏହି ଅବସରରେ ରିଲାଏନ୍ସ ବୋର୍ଡ ଅଫ୍ ଡାଇରେକ୍ଟର୍ସର ପୁନର୍ଗଠନ ବିଷୟ ଘୋଷଣା କରାଯାଇଛି। Isha Ambani, Akash Ambani O Anant ଅମ୍ବାନୀଙ୍କୁ board of ଡାଇରେକ୍ଟର୍ସରେ ସାମିଲ କରାଯାଇଛି।
Recommended the induction of Isha Ambani, Akash Ambani, and And sustainable to our skilled craftsmen and the core of all our diverse businesses with a holistic vision.
board of ଡାଇରେକ୍ଟର୍ସରୁ ଇସ୍ତଫା ଦେଇଛନ୍ତି ନୀତା Ambani. ଆଗାମୀ 5 ବର୍ଷ ପାଇଁ ପୁଣି ଥରେ Reliance industries ଲିମିଟେଡର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ରହିବେ Mukesh Ambani.
This is truly an emotional celebration.
Bureau report, News 18 Odia.